ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମେମାନେ ପାପୀ ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆପଣମାନେ ସମସ୍ତଙ୍କୁ ମୁଁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ମାର୍ଚ୍ଚ ମାସ 17 ତାରିଖ, ମଙ୍ଗଳବାର ଦିନ। ଆଜିର ସୁସମାଚାର ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟ 1ରୁ 16 ପଦ ପର୍ଯ୍ୟନ୍ତ ଆମେ ଶୁଣିବା। ଏହାପରେ ଯିହୁଦୀମାନଙ୍କର ଏକ ଉତ୍ସବ ପାଳିତ ହେଉଥିଲା ଏବଂ ଯୀଶୁ ଜେରୁସାଲେମକୁ ଯାତ୍ରା କଲେ। ଜେରୁସାଲେମର ମେଷ ଦ୍ୱାର ନିକଟରେ ପହଞ୍ଚି ମଣ୍ଡପଯୁକ୍ତ ଏକ ପୁଷ୍କରିଣୀ ଥିଲା। ହିବ୍ରୁ ଭାଷାରେ ତାର ନାମ ଥିଲା ବେତ୍ସୈଦା। ସେହି ମଣ୍ଡପ ଗୁଡ଼ିକରେ ଅକର୍ମଣ୍ୟ, ଅନ୍ଧ, କଞ୍ଚ, ପକ୍ଷାଘାତୀ ଆଦି ବହୁ ବହୁ ରୋଗୀ ସମବେତ ହେଉଥିଲେ। ସେମାନେ ଜଳ ସଞ୍ଚାଳିତ ହେବା ସମୟର ଅପେକ୍ଷାରେ ରହୁଥିଲେ, କାରଣ ପ୍ରଭୁଙ୍କର ଦୂତ କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ପୁଷ୍କରିଣୀରେ ଅବତରଣ କରି ଜଳ ସଞ୍ଚାଳନ କରିଥାନ୍ତି ଏବଂ ଜଳ ସଞ୍ଚାଳିତ ହେବା ପରେ ଯିଏ ତହିଁରେ ପ୍ରଥମେ ପ୍ରବେଶ କରୁଥିଲା, ସେ ଯେକୌଣସି ରୋଗରେ ଆକ୍ରାନ୍ତ ହୋଇଥିଲେ ସୁଦ୍ଧା ଆରୋଗ୍ୟ ଲାଭ କରୁଥିଲା। ସେଠାରେ ଜଣେ ଲୋକ ଥିଲା, ଯିଏ 38 ବର୍ଷ କାଳ ପୀଡ଼ିତ ଥିଲା। ଯେତେବେଳେ ଯୀଶୁ ତାଙ୍କୁ ସେଠାରେ ପଡ଼ି ରହିଥିବା ଦେଖିଲେ ଏବଂ ଜାଣିଲେ ଯେ ସେ ଦୀର୍ଘ ସମୟରୁ ସେହି ଅବସ୍ଥାରେ ଅଛି, ତାଙ୍କୁ ପ୍ରଶ୍ନ କଲେ, "ତୁମେ କ'ଣ ସୁସ୍ଥ ହେବାକୁ ଚାହଁ?" ପୀଡ଼ିତ ବ୍ୟକ୍ତିଟି ତାଙ୍କୁ ଉତ୍ତର ଦେଲା, "ମହାଶୟ, ମୋର କେହି ନାହିଁ ଯିଏ ମୋତେ ଜଳ ସଞ୍ଚାଳିତ ହେଲା ବେଳେ ଜଳକୁଣ୍ଡ ମଧ୍ୟକୁ ନେଇଯିବ ଏବଂ ମୁଁ ଯେତେବେଳେ ଯିବାକୁ ଚେଷ୍ଟା କରେ, ସେତେବେଳେ ଅନ୍ୟ ଜଣେ ମୋର ପୂର୍ବେ ଜଳକୁ ଓହ୍ଲାଇଯାଏ। ଯୀଶୁ ତାଙ୍କୁ କହିଲେ, "ଉଠ, ତୁମର ବିଞ୍ଚଣା ନେଇ ଚାଲିଯାଅ।" ଲୋକଟି ତତ୍କ୍ଷଣାତ୍ ଆରୋଗ୍ୟ ଲାଭ କଲା ଏବଂ ତାର ବିଞ୍ଚଣା ଉଠାଇ ଚାଲିବାକୁ ଲାଗିଲା। ତାହା ଥିଲା ବିଶ୍ରାମ ଦିବସ। ତେଣୁ ଯିହୁଦୀମାନେ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତିଙ୍କୁ କହିଲେ, "ଆଜି ବିଶ୍ରାମ ଦିବସ, ବିଞ୍ଚଣା ବୋହି ନେବା ତୁମର ପକ୍ଷେ ନିୟମ ବିରୁଦ୍ଧ କାର୍ଯ୍ୟ।" ସେ ସେମାନଙ୍କୁ ଉତ୍ତର ଦେଲା, "କିନ୍ତୁ ଯେଉଁ ଲୋକ ମୋତେ ଆରୋଗ୍ୟ କଲେ, ସେ ମୋତେ କହିଲେ, ତୁମର ବିଞ୍ଚଣା ଉଠାଇ ନେଇ ଚାଲ।" ସେମାନେ ତାଙ୍କୁ ପ୍ରଶ୍ନ କଲେ, "କିଏ ସେହି ଲୋକ ଯେ ତୁମକୁ କହୁଛି, ତୁମର ବିଞ୍ଚଣା ଉଠାଇ ନେଇ ଚାଲ?" ଆରୋଗ୍ୟ ଲାଭ କରିଥିବା ଲୋକଟି ଜାଣିନଥିଲା ଯେ ସେ ବ୍ୟକ୍ତି କିଏ, କାରଣ ଯୀଶୁ ସେ ସ୍ଥାନରୁ ଜନଗହଳି ମଧ୍ୟକୁ ଚାଲି ଯାଇଥିଲା। ଏହାପରେ ଯୀଶୁ ତାଙ୍କୁ ମନ୍ଦିରରେ ଦେଖି କହିଲେ, "ଦେଖ, ତୁମେ ଆରୋଗ୍ୟ ଲାଭ କରିଅଛ। ପୁନର୍ବାର ପାପ କର ନାହିଁ, ଯେପରି ତୁମର ଆଉ ଅଧିକ ଅନିଷ୍ଟ ନ ଘଟେ।" ସେହି ଲୋକଟି ଫେରି ଯାଇ ଯିହୁଦୀମାନଙ୍କୁ ଜଣାଇଲା ଯେ ଯେଉଁ ବ୍ୟକ୍ତି ତାଙ୍କୁ ସୁସ୍ଥ କରିଅଛନ୍ତି, ସେ ଯୀଶୁ। ଯୀଶୁ ବିଶ୍ରାମ ଦିବସରେ ଏ ପ୍ରକାର କାର୍ଯ୍ୟ କରୁଥିବା ହେତୁ ଯିହୁଦୀମାନେ ତାଙ୍କୁ ନିର୍ଯାତନା ଦେବାକୁ ଆରମ୍ଭ କଲେ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଉ ଆଜିର ସୁସମାଚାରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ପକ୍ଷାଘାତ ରୋଗୀଙ୍କୁ ସୁସ୍ଥ କରିବା ବିଷୟ ଆମେ ଶୁଣିଲୁ। ଆଉ ଏହାର ବହୁତ ଲମ୍ବା ଚଉଡ଼ା ବ୍ୟାଖ୍ୟା ଅଛି।
ତେଣୁକରି କେତେକ ବିଷୟ ଆମେ ଧ୍ୟାନ କରିବା ଯାହାକି ଗୁରୁତ୍ୱପୂର୍ଣ୍ଣ। ଆଉ ସେହି ବ୍ୟକ୍ତି ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ସେ ସେଇଠି ଜଗିବାକୁ ପଡ଼ିଲା। ଆଉ ଆମେ ଜାଣିଛୁ, ସେ 38 ବର୍ଷ, 38 ବର୍ଷ ବୋଲି କହିଲେ ସେ ପୁରାତନ ନିୟମ କାଳରୁ ସେ ବନ୍ଧରେ ସେ ଜଗୁଛି। ସେ ପକ୍ଷାଘାତ ରୋଗରେ ପୀଡ଼ିତ। ତେଣୁକରି ସେହି ପୁରାତନ ନିୟମ କାଳର ବିଧିବିଧାନ ଲୋକମାନଙ୍କୁ ପାପରେ ନ ପଡ଼ିବା ପାଇଁ ମାନେ ସାହାଯ୍ୟ କରୁଥିଲା। କିନ୍ତୁ ବିଧିବିଧାନ ଲୋକମାନଙ୍କୁ ପାପରୁ ସେମାନଙ୍କୁ ସଂରକ୍ଷଣ ମାନେ ସଂରକ୍ଷଣ କରୁଥିଲା, କିନ୍ତୁ ବିଧିବିଧାନକୁ ଲୋକମାନଙ୍କୁ ସୁସ୍ଥ କରିବାର ଶକ୍ତି ନଥିଲା। ମାନେ ବିଧି ତୁମେ ବ୍ୟଭିଚାର କର ନାହିଁ, ନହେଲେ ତୁମେ ନରହତ୍ୟା କର ନାହିଁ, ଏଇ ବିଧିବିଧାନକୁ ସେମାନେ ପୁରାତନ କାଳରେ ବହୁତ ଗୁରୁତ୍ୱ ଦେଉଥିଲେ। ତାପରେ ଏହି ବିଧିବିଧାନ ଯାହାକି ଯିହୁଦୀ ଲୋକମାନେ ପାଳୁଥିଲେ, ଏହା ଲୋକମାନଙ୍କୁ ପାପରୁ ପାପ କ୍ଷମା ସେ ପାଇପାରିନଥିଲେ। ସେମାନେ ପାପ ନ କରିବା ପାଇଁ ଗୋଟିଏ ବାଡ଼ ପରି ସେମାନଙ୍କୁ ସଂରକ୍ଷଣ କରୁଥିଲା ନିୟମ ଗୁଡ଼ିକ। ଆଉ ନିୟମ ଅଛି, ତେଣୁକରି ମୁଁ ପାପ ନିୟମ ଲଙ୍ଘନ କରିବି ନାହିଁ। ଆଉ ଏମିତି ଏବେ ନରହତ୍ୟା କର ନାହିଁ ବୋଲିକି ନିୟମ ଅଛି, ତେଣୁକରି ମୁଁ ନରହତ୍ୟା କରିବି ନାହିଁ। ଏ ପ୍ରକାର ଲୋକମାନଙ୍କୁ ପାପରୁ ସଂରକ୍ଷଣ କରୁଥିଲା ନିୟମ ବିଧିବିଧାନ। କିନ୍ତୁ ପାପ କ୍ଷମା ବିଧିବିଧାନ ଦ୍ୱାରା ନହେଲେ ବିଧିବିଧାନକୁ ସେମାନେ ପାଳିବା ଦ୍ୱାରା, ମାନିବା ଦ୍ୱାରା ସେମାନେ ସେ ପାପ କ୍ଷମା ସେମାନେ ପ୍ରାପ୍ତ କରୁନଥିଲେ। ଆଉ ଏହି ବିଷୟ କୁହାଯାଉଛି। ତେଣୁକରି ବିଧିବିଧାନ ଦ୍ୱାରା ନହେଲେ ନିୟମ ଦ୍ୱାରା, ନିୟମ ପାଳନ ଦ୍ୱାରା ଲୋକମାନେ ସୁସ୍ଥ ହେଉ ନଥିଲେ। ବିଧିବିଧାନକୁ ମନୁଷ୍ୟର ପାପ ଦୂର କରିବା ପାଇଁ ଶକ୍ତି ନଥିଲା। ଆଉ ଏଇଟା ହେଉଛି ପୁରାତନ ନିୟମର ସେଇ ଅବସ୍ଥା ସେତେବେଳେ। ତେଣୁକରି ସେ ଲୋକଟା ଯୀଶୁଙ୍କ ପାଇଁ ସେଠି ଜଗିବାକୁ ପଡ଼ିଲା, 38 ବର୍ଷ ଜଗିବାକୁ ପଡ଼ିଲା। ଆଉ ଈଶ୍ୱରଙ୍କର କୃପା, କ୍ଷମା, ସ୍ୱାସ୍ଥ୍ୟ ଇତ୍ୟାଦି ମନୁଷ୍ୟ ପାଇବା ପାଇଁ ଆରମ୍ଭ କଲେ ନୂତନ ନିୟମ କାଳରେ। ମାନେ ଯୀଶୁଙ୍କ ଆଗମନ ଦ୍ୱାରା ଲୋକମାନେ ଈଶ୍ୱରଙ୍କର କୃପା ପାଇଲେ, କ୍ଷମା ପାଇଲେ, ସ୍ୱାସ୍ଥ୍ୟ ପାଇଲେ ଏବଂ ମାନେ ଏସବୁ ଯୀଶୁଙ୍କର ଆଗମନ ଦ୍ୱାରା ପାଇଲେ। ଏହା ଗୋଟେ ସତ୍ୟ ବିଷୟ, ଆମେ ସମସ୍ତେ ଜାଣିବାର ଅଛି। ଯୀଶୁଙ୍କର ଗୁରୁତ୍ୱ, ନୂତନ କାଳ ଜୀବନ, ପୁରାତନ କାଳ ଜୀବନ ଭିତରେ କ'ଣ ପ୍ରଭେଦ, ଏହି ବିଷୟରେ ମୁଁ ଆପଣମାନଙ୍କୁ କହୁଛି। କାରଣ ଏହି ରୋଗୀର, ପକ୍ଷାଘାତ ରୋଗୀର ସ୍ୱାସ୍ଥ୍ୟରେ ସେମାନେ ନିୟମକୁ ଧରିକି ରହୁଛନ୍ତି, କିନ୍ତୁ ନିୟମ ସେମାନଙ୍କୁ ରକ୍ଷା କରିବେ ନାହିଁ। ତେଣୁ ରୋଗୀମାନଙ୍କର ପାପ କ୍ଷମା ହୋଇ ସେମାନେ ସୁସ୍ଥ ହେବା ପାଇଁ ଯୀଶୁ ସେମାନଙ୍କ ପାଖରେ ପହଞ୍ଚିବାର ଥିଲା। ଯୀଶୁ ପହଞ୍ଚିବାର ହିଁ ସେମାନେ ପହଞ୍ଚିବା ପର୍ଯ୍ୟନ୍ତ କିଏ ସ୍ୱାସ୍ଥ୍ୟ ପାଇନଥିଲେ, କିନ୍ତୁ ଯୀଶୁ ପହଞ୍ଚିକି ସେମାନଙ୍କୁ ସ୍ୱାସ୍ଥ୍ୟ ଦେଲେ। ଆଉ ସେମାନଙ୍କୁ ବିଧିବିଧାନକୁ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ କରିବାର ପାୱାର ବା ଶକ୍ତି ନଥିଲା। ଆମେ ଦେଖିବା, ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 17 ପଦରେ କୁହାଯାଇଛି, ବାସ୍ତବରେ ମୋଶେଙ୍କ ଦ୍ୱାରା ବ୍ୟବସ୍ଥା ଦିଆଯାଇଛି, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା, ଯୀଶୁଖ୍ରୀଷ୍ଟଙ୍କ ଯୋଗେ ଅନୁଗ୍ରହ ଓ ସତ୍ୟତା ଆସିଛି। ତେଣୁକରି ଅନୁଗ୍ରହ ବା କୃପା ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆସିଛି। ତେଣୁ ନିୟମ ଦ୍ୱାରା ଅନୁଗ୍ରହ କୃପା ଆସିନାହିଁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ତାହା ଆସିଛି। ପାପ କ୍ଷମା, ସ୍ୱାସ୍ଥ୍ୟ ସେ ସବୁ। ସେଟା ହେଉଛି ପୁରାତନ ନିୟମ ଏବଂ ନୂତନ ନିୟମ ଭିତରେ ପ୍ରଭେଦ। ଏଇ ବେତ୍ସାଇଦା ପୁଷ୍କରିଣୀ ବା ସେ ବନ୍ଧ, ସେଇଠି କ'ଣ ଗୋଟିଏ ମାନେ ଗୋଟେ ବିଶେଷ ଦିନରେ ଆଉ ଯେକୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ପ୍ରଭୁଙ୍କର ଦୂତ ଆସିକି ତାକୁ ଆନ୍ଦୋଳନ କରୁଥିଲା, ତାଙ୍କୁ ମାନେ ସଞ୍ଚାଳନ କରୁଥିଲା। ତାପରେ ସେ ସଞ୍ଚାଳନ କରିବା ସମୟରେ ସବୁଠୁ ପ୍ରଥମ ରୋଗୀ ଯେ ସେ ଭିତରେ ପଶିଯିବେ, ସେ ସୁସ୍ଥ ହେଉଥିଲେ। ତେଣୁକରି ସେଇଠି ବିଭିନ୍ନ ପ୍ରକାର ରୋଗୀମାନେ ସେଇଠି ଜଗୁଥିଲେ।
କୁହାଯାଉଛି ଯେ ଅକର୍ମଣୀୟ ଲୋକ, ଅନ୍ଧ ଲୋକ, ଖଞ୍ଚ ଆଉ ପକ୍ଷାଘାତୀ ଆଉ ବହୁ ରୋଗୀ ସେଇଠି ରହୁଥିଲେ। ଆଉ ସେମାନେ ଜଳ ସଞ୍ଚାଳନ ହେବା ସମୟର ଅପେକ୍ଷାରେ ରହୁଥିଲେ, କେବେ ହେବ ବୋଲିକି। ସେଠାରେ ଜଣେ ଲୋକ ଥିଲା ଯିଏ 38 ବର୍ଷ କାଳ ମାନେ ପଡ଼ିକି ଥିଲା ସେ 38 ବର୍ଷ। ଆଉ ଯୀଶୁ ମାନେ କିନ୍ତୁ ଯୀଶୁ ଜଣଙ୍କୁ ହିଁ ଯୀଶୁ ସେଇଠି ଆସିଲେ। ଯୀଶୁ ସେଠାରେ ସେଇ ବନ୍ଧ ପାଖରେ ଆସିଲେ, ସେ ପୁଷ୍କରିଣୀ ପାଖରେ ଆସିଲେ। ତାପରେ ଯୀଶୁ ସେଇ ଏତେ ଗୁଡ଼ାଏ ରୋଗୀ ଥିଲା, ଅକର୍ମଣିଆ, ଖଞ୍ଚ, ବନ୍ଧ, ସମସ୍ତଙ୍କୁ ଯୀଶୁ ଦେଖିଥିବେ। କିନ୍ତୁ ଯୀଶୁ ନିଜେ ଜଣଙ୍କୁ ହିଁ ପଚାରିଲେ, ତୁମେ ସୁସ୍ଥ ହେବା ପାଇଁ ଚାହୁଁଛ? ଆଉ ସେ ଏବଂ ତାଙ୍କୁ ସୁସ୍ଥ କଲେ। ତେଣୁକରି ଆମେ ଜାଣିବାକୁ ପଡ଼ିବ, ଆମେ ଜାଣିବାର ଅଛି ଯେ ପ୍ରଭୁ ସବୁବେଳେ ସବୁ ରୋଗୀମାନଙ୍କୁ ସୁସ୍ଥ ନ କରିପାରନ୍ତି। ଆମେ ବେଳେବେଳେ ରୋଗ ବିମାର ଆସିଲା ବେଳକୁ ଆମେ ପ୍ରାର୍ଥନା କରୁଛୁ, କେତେ ଜଣ ବଞ୍ଚୁଛନ୍ତି, କେତେ ଜଣ ସୁସ୍ଥ ହେଇଯାଉଛନ୍ତି, କେତେ ଜଣ ମରିଯାଉଛନ୍ତି, କେତେ ଜଣ ସୁସ୍ଥ ହେଉନାହାନ୍ତି। ତେଣୁକରି ଈଶ୍ୱର ସବୁବେଳେ ସମସ୍ତଙ୍କୁ ସୁସ୍ଥ କରିବେ ନାହିଁ, କେତେ ଜଣଙ୍କୁ ସୁସ୍ଥ କରିବେ। ଆଉ ଏହା ଆମେ ଏଇ ଘଟଣାରୁ ଆମେ ଜାଣିପାରିଛୁ। ଆଉ ମାନେ ସେଇ ଲୋକ 38 ବର୍ଷ ଜଗିବାକୁ ପଡ଼ିଲା ଈଶ୍ୱର ତାଙ୍କ ଜୀବନରେ କାର୍ଯ୍ୟ କରିବା ପାଇଁ। ତେଣୁକରି ବେଳେବେଳେ କ'ଣ ଅଛି, ଆମେ ମୋତେ ଆଜି ସୁସ୍ଥ କର ବୋଲି କହିଲେ ସେଟା ହେଇପାରିବ ନାହିଁ। ବେଳେବେଳେ ଆମେ ଈଶ୍ୱରଙ୍କର ଅନୁଗ୍ରହ ପାଇବା ପାଇଁ ଆମେ ଜଗିବାକୁ ପଡ଼ିବ। ଆମର ଜୀବନରେ ବିଭିନ୍ନ ପ୍ରକାର ନିର୍ଯାତନା ଈଶ୍ୱର ମାନେ ସେଇଟା ସେ ଅନୁମତି କରନ୍ତି, ଆଉ ଯାହାଦ୍ୱାରା ଆମର ପାପ କ୍ଷମା ହେବ, ଆମର ଆତ୍ମା ପବିତ୍ର ହେବ। ସେଥିପାଇଁ ବିଭିନ୍ନ ପ୍ରକାର ଦୁଃଖ ଯନ୍ତ୍ରଣା ଆମର ଜୀବନରେ, ସମସ୍ତଙ୍କର ଜୀବନରେ ଆସେ, ଯାହାଦ୍ୱାରା ଆମର ଆତ୍ମା ପବିତ୍ର ହେବ। ଆଉ ଏଇ ପୃଥିବୀରେ ପ୍ରଭୁ ସମସ୍ତଙ୍କୁ ସୁସ୍ଥ କରିବେ ନାହିଁ, ଏହା ମଧ୍ୟ ଆମେ ଏଇ ଘଟଣାରୁ ଆମେ ଜାଣିପାରିବା। ଆଉ ରୋଗୀମାନେ ଏବେ ଦେଖ, ରୋଗୀ ଇଚ୍ଛା କରୁଛି ଯେ ଏବେ ମୁଁ ସୁସ୍ଥ ହେଇଯାଉ, କିନ୍ତୁ ତାହା ନୁହେଁ। ରୋଗୀର ଇଚ୍ଛା ଅନୁସାରେ ରୋଗୀ ସୁସ୍ଥ ହେବ ନାହିଁ, ଈଶ୍ୱରଙ୍କର ଇଚ୍ଛା ଅନୁସାରେ ରୋଗୀ ସୁସ୍ଥ ହେବେ। ଏ ରୋଗୀ 38 ବର୍ଷ ପରେ ପ୍ରଭୁ ତାଙ୍କୁ ସୁସ୍ଥ କଲେ। ତେଣୁକରି ଆମେ ଜଗିବାକୁ ପଡ଼ିବ ବୋଲିକି ଆମେ, କିନ୍ତୁ ଆମେ ମାନେ କ'ଣ ଅଧ୍ୟବସାୟ ହେଇକି ଆମେ ପ୍ରାର୍ଥନା କରିବାର ଅଛି, ବନ୍ଦ ନ କରିକି ଆମେ ପ୍ରାର୍ଥନା କରିବାର ଅଛି। ବିଶ୍ୱାସର ସହିତ ଆମେ ଅପେକ୍ଷା କରି ଆମେ ପ୍ରାର୍ଥନା କରିବାର ଅଛି। ପ୍ରଭୁ କେବେ ହେଲେ ଆମକୁ ପରିତ୍ୟାଗ କରିବେ ନାହିଁ। ଆଉ ସେ 38 ବର୍ଷରେ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଯୀଶୁଙ୍କର ଅନୁରୋଧ କରିବାରୁ ଯୀଶୁ ତାଙ୍କୁ ତାଙ୍କ ପାଖକୁ ମାନେ ସେ କ'ଣ ଅଛି, ଯିଏ ସେଇ 38 ବର୍ଷର ରୋଗୀ ସେ ଡାକିଲେ ନାହିଁ ଯୀଶୁଙ୍କୁ, ସେ ଯୀଶୁଙ୍କୁ ଚିହ୍ନୁ ବି ନାହିଁ, କିଏ ତାକୁ ସୁସ୍ଥ କଲା ତାକୁ ସେଟା ମଧ୍ୟ ତାକୁ ଜଣା ନାହିଁ। ଆଉ ସେ ଯୀଶୁ ନିଜେ ତାଙ୍କ ପାଖକୁ ଆସିଲେ, ଆଉ ତୁମେ ସୁସ୍ଥ ହେବା ପାଇଁ ଇଚ୍ଛା କରୁଛ ବୋଲିକି ତାଙ୍କୁ ପଚାରିଲେ। ଆଉ ଯେଉଁମାନେ ଏବେ କ'ଣ ଅଛି, ସେଇ ବ୍ୟକ୍ତିର, ସେଇ ପକ୍ଷାଘାତ ରୋଗୀର କେହି ନଥିଲା। ସେ ନିଜେ କହୁଛି, ତୁମେ ସୁସ୍ଥ ହେବାକୁ ଇଚ୍ଛା କରୁଛ ବୋଲି ପଚାରିଲା ବେଳକୁ ମୋର କିଏ ନାହିଁ, ମୋତେ ନେଇକି ସେଇ ବନ୍ଧରେ ପକାଇବା ପାଇଁ କେହି ନାହାନ୍ତି ବୋଲିକି ସେ କହୁଛନ୍ତି। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଯାହାର କେହି ନାହିଁ ତାଙ୍କ ପାଇଁ ଯୀଶୁ ଅଛନ୍ତି। ତେଣୁକରି ଆମେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଥିବା ଆମେ କେବେ କହିବାକୁ ନାହିଁ ମୋର କେହି ନାହିଁ ବୋଲି କହିବାକୁ ନାହିଁ, କାରଣ ଯୀଶୁ ଏହି ଜଗତକୁ ଆସିଲେ ଆମ ସାଙ୍ଗରେ ରହିବା ପାଇଁ, ସମସ୍ତଙ୍କ ପାଇଁ, ଏହି ପ୍ରକାର ବ୍ୟକ୍ତିମାନଙ୍କ ପାଇଁ ଯୀଶୁ ଅଛନ୍ତି ବୋଲିକି ଏହି ଘଟଣା ମାଧ୍ୟମରେ ପ୍ରଭୁ ଆମକୁ ବୁଝାଉଛନ୍ତି। ଆଉ ଯୀଶୁଙ୍କ ପରି ଆଉ ଅନ୍ୟ ଈଶ୍ୱରଙ୍କୁ ଆମେ ଦେଖିପାରିବା ନାହିଁ, ଯିଏକି ଆମ ରୋଗୀମାନଙ୍କୁ ପଚାରୁଛନ୍ତି ତୁମେ ସୁସ୍ଥ ହେବା ପାଇଁ ଚାହୁଁଛ। କୌଣସି ଧର୍ମ ଆମେ ଦେଖିପାରିବା ନାହିଁ, କୌଣସି ଈଶ୍ୱରଙ୍କୁ ଆମେ ଦେଖିପାରିବା ନାହିଁ। ଏହି ପ୍ରକାର ପ୍ରଶ୍ନ ପଚାରିକି ରୋଗୀମାନଙ୍କୁ ସୁସ୍ଥ କରିଛନ୍ତି। ଏହା ହେଉଛି ଯୀଶୁ ଆଉ ଅନ୍ୟ ଦେବୀ ଦେବତା ଭିତରେ ପ୍ରଭେଦ, ପ୍ରିୟ ଭାଇ ଭଉଣୀମାନେ। ତେଣୁକରି ଆମେ ଆଉ ଆମେ ଆଉ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା। ଯାହାର କିଏ ସାହାଯ୍ୟ କରିବାକୁ ନାହିଁ, ତାଙ୍କ ପାଇଁ ଯୀଶୁ ଅଛନ୍ତି। ଆମେ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମେ ବିଶ୍ୱାସ କରିବା। ଆଉ ଯୀଶୁ କହୁଛନ୍ତି, ଜଗତର ଶେଷ ପର୍ଯ୍ୟନ୍ତ ମୁଁ ତୁମ ସାଙ୍ଗରେ ଥିବି। ତେଣୁକରି ପ୍ରଭୁ ସବୁବେଳେ ଆମ ସାଙ୍ଗରେ ଅଛନ୍ତି। ଆଉ ସେ ମଣିଷ ହେଇକି ଏଇ ଜଗତକୁ ଆସିଲେ ଆମ ସାଙ୍ଗରେ ବାସ କରିବା ପାଇଁ, ଆମ୍ଭମାନଙ୍କୁ ସାହାଯ୍ୟ କରିବା ପାଇଁ, ଆମ୍ଭମାନଙ୍କୁ ସୁସ୍ଥ କରିବା ପାଇଁ। ତେଣୁକରି ସେହି ପ୍ରଭୁଙ୍କ ଠାରେ ଆମେ ବିଶ୍ୱାସ କରିବା। ଆମେ ନିରାଶା ହେବାକୁ ନାହିଁ। ବହୁତ ଯନ୍ତ୍ରଣା ଗୁଡ଼ିକ ସହିବାକୁ, ଅମାପ ଯନ୍ତ୍ରଣା ଆମେ ସହିବାକୁ ପଡ଼ିବ। ସହନର କିଛି ସୀମା ନାହିଁ। ବହୁତ କିଛି ଆମେ ସହିବାକୁ ହେଲେ ମଧ୍ୟ ଆମେ ପ୍ରଭୁଙ୍କ ଠାରେ ଶକ୍ତି ମାଗିବା, ଶକ୍ତି ମାଗିବା, ଆମେ ସହିବା ପାଇଁ ଶକ୍ତି ମାଗିବା। ଗୋଟେ ଦିନ ପ୍ରଭୁ ଆସିବେ ଆମର ଜୀବନରେ, ଆମ୍ଭମାନଙ୍କୁ ସେ ସୁସ୍ଥ କରିବେ, ଆମ୍ଭମାନଙ୍କୁ ସେ ବାଟ ଦେଖେଇବେ। ତେଣୁକରି ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମେ ଭରସା ରଖିବା, ତାଙ୍କର ଉପସ୍ଥିତିକୁ ଆମେ ଅନୁଭବ କରିବା। ଆମେ ପ୍ରାର୍ଥନା କରିବା। ଏ ପ୍ରଭୁ ପରମେଶ୍ୱର, ତୁମର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଆମ୍ଭମାନଙ୍କୁ ସୁସ୍ଥ କରିବା ପାଇଁ, ଆମ୍ଭମାନଙ୍କୁ ପରିତ୍ରାଣ ଦେବା ପାଇଁ ଏହି ଜଗତକୁ ପଠାଇ ଦେଇଥିବାରୁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ସେ ଇମାନୁଏଲ, ଆମ ସାଙ୍ଗରେ ରହୁଥିବା ଈଶ୍ୱର, ଆମ ସାଙ୍ଗରେ ରହି ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ଏହି ଜଗତକୁ ଆସିଲେ। ସେ ନିଜେ କହୁଛନ୍ତି, ମୁଁ ତୁମକୁ ସାହାଯ୍ୟ କରିବା ପାଇଁ ଆସିଛି, ମୁଁ ଆଉ ଜଣେ ସହାୟକଙ୍କୁ ମଧ୍ୟ ତୁମକୁ ଦେବି। ଏ ପ୍ରକାର ସେ କହୁଛନ୍ତି। ତେଣୁକରି ପ୍ରିୟ ବାପା, ଆମ୍ଭମାନଙ୍କୁ ତାଙ୍କର ଉପସ୍ଥିତି ଅନୁଭବ କରିବା ପାଇଁ ସାହାଯ୍ୟ କର। ନିରାଶାରେ ନ ପଡ଼ି ଆମେ ତୁମଠାରେ ଭରସା ରଖି ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ସେମାନଙ୍କୁ ତୁମେ ସୁସ୍ଥ କର, ସେମାନଙ୍କୁ ତୁମେ ସେମାନଙ୍କର ଜୀବନରେ ଆଶା ସଞ୍ଚାର କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।